ଆସିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ଯେଉଁମାନେ କଷ୍ଟ କରୁଛନ୍ତି, ସେମାନଙ୍କୁ ଫଳ ମିଳୁନି। ଯେଉଁମାନେ ବିନା କଷ୍ଟରେ ଶୋଉଛନ୍ତି, ତାଙ୍କୁ ସାଟିସ୍ଫାଇ କରୁଛନ୍ତି, ସେମାନଙ୍କ କତିରେ ରାତି ବିତାଉଛନ୍ତି, ପ୍ରଡ୍ୟୁସରମାନଙ୍କ କତିରେ, ହିରୋମାନଙ୍କ କତିରେ, ସେଇମାନଙ୍କୁ ମିଳୁଛି। ମୁଁ ଏଇ ବର୍ଷ ତ ଠିଆ ହେଇଥାନ୍ତି, କିଛି ଟିକେ ଏପଟ ସେପଟ ହେଇଗଲା, ତ ପର୍ସନାଲି ହେଇଗଲା, ସୋ ସେଥିପାଇଁ ମୋ ମନଟା ଭାଙ୍ଗିଗଲା। କିନ୍ତୁ ଯାଉ, ଏଇ ଇଲେକ୍ସନଟା ଗଲା, ଗତ ଇଲେକ୍ସନ ବେଳକୁ ରଡ଼ି ରଡ଼ି ନିଶା ମହାରଣାକୁ ବୋତଲ ଚିହ୍ନରେ ଭୋଟ ବାଡ଼େଇବେ ସମସ୍ତେ।
ଓକେ, ତ ବଢ଼ିଆ ଲାଗିଲା। ବୋତଲ ଚିହ୍ନରେ ନିଶ୍ଚିତ ଭାବେ ଯେଉଁମାନେ ଅଛନ୍ତି ଦର୍ଶକ ବାଡ଼େଇବେ। କିନ୍ତୁ ଆଉ ଗୋଟେ କଥା, ଯେମିତି ରାନୀ ପଣ୍ଡା ମୁଖ୍ୟମନ୍ତ୍ରୀ ହେବେ, ନିଶା ମହାରଣା କ'ଣ ହେବେ?
ନିଶା ମହାରଣା ଆମର ବିଧାୟକ ହେବ, ଆଗରୁ କହିସାରିଛି ସେ।
ମୁଖ୍ୟମନ୍ତ୍ରୀ ହେବେନି?
ଇଚ୍ଛା ନାହିଁ।
ମାନେ ଏତେ ବଡ଼ ସିଟ୍କୁ କାହିଁକି ଇଚ୍ଛା ନାହିଁ?
ଯେତିକିରେ ଲୋକ ସେତିକିରେ ରହିବ ମୋ ମତରେ ଠିକ୍। ତ ମୁଁ ଏତେ ବଡ଼ ସ୍ୱପ୍ନ ଦେଖି ତଳକୁ ଗିରିବାକୁ ଚାହୁଁନି ମୁଁ, ସୋ ସେଥିପାଇଁ।
ଓକେ, ଲାଷ୍ଟ କ୍ୱେଶ୍ଚିନ୍ ମୋର ରହିବ। ବର୍ତ୍ତମାନ ବଲିଉଡ଼ ହଉ, ଅଲିଉଡ଼ ହଉ, ଯାତ୍ରା ହଉ, ସବୁ ଜାଗାରେ ମାନେ ଆଇଟମ୍ର ଗୋଟେ ତଡ଼କା ଲାଗୁଛି, ଟ୍ରେଣ୍ଡ ରହିଛି ଆଇଟମ୍ ଗାର୍ଲର। ନିଶା ମହାରଣା ତ ତାଙ୍କ ଜଲବା ଯାତ୍ରାରେ ଦେଖେଇ ସାରିଲେଣି, ତେବେ ସିନେମାରେ କେବେ ଦେଖିବେ ଦର୍ଶକ ନିଶା ମହାରଣା?
ଆପଣ ଜାଣିଛନ୍ତି, ସିନେମା କଥା ପଚାରୁଛନ୍ତି, ମୋ ପିତ୍ତ ମୋ ମୁଣ୍ଡ ଗରମ ହେଇଯାଉଛନ୍ତି। ସିନେମାରେ ଯେଉଁ ବେଶିଆ ପୁରୁଷ ଗୁଡ଼ାକ ଅଛନ୍ତି, ସେମାନେ ଡେଲି ରାତିରେ ଟୋକି ନ ନେଇକି ଶୋଇଲେ ସେମାନଙ୍କର ହେଉନି। ପ୍ରଡ୍ୟୁସର ଯେଉଁ ବେଶିଆ ପ୍ରଡ୍ୟୁସର ଗୁଡ଼ାକ ଅଛନ୍ତି, ଏବେ ମୁଁ ମୋବାଇଲ ଆଣି ଖେଳେଇଦେବି ଗୋଟେ ଭିଡ଼ିଓ, ଆପଣ ଜାଣିବେ, ପୁରା ମୋ କତିରେ ପ୍ରୁଫ୍ ଅଛି। ସେ ଗୋଟେ ପ୍ରଡ୍ୟୁସର ମୋତେ କହିଲା ଭିଡ଼ିଓ କଲ୍ କରିକି, ତୁ ଟିକେ ଦେଖା ଖୋଲିକି, ଆଉ ଆମେ ତୋତେ ନେବୁ। ମୁଁ କ'ଣ କଲି, ସତ କଥା ହେଉଛି, ସେ ସବୁବେଳେ କହୁଥିଲା, ମୁଁ ଶୁଣୁଥିଲି। ତା ଗଲୁ ମାରିବା ପାଇଁ ମୁଁ ଦିନେ ଖୋଲିଦେଲି, ତାକୁ ଭିଡ଼ିଓ କରି ରଖିଦେଲି। ମୁଁ କହିଲି, ଶଳା, ଯୋଉ ଦିନ ତୁ କହିବୁ ସେଇଦିନ ତୋ ଗାଣ୍ଡରୁ ପାଣିଟା ମାରିବି, ନିଶା ମହାରଣା ମାରିବ, ତୁ ଜାଣିବୁ ଠିକ୍ ସେଇଦିନ।
ଭିଡ଼ିଓଟା ବର୍ତ୍ତମାନ
ଅଛି ମୋ ପାଖରେ, ହଁ, ରଖିଛି ଡେଫିନେଟଲି। ମୋତେ କହିଥିଲେ ନା ସବୁବେଳେ ବାର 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 ବାର, ମୁଁ 3 ବର୍ଷ ମୋତେ ଆଶା ଦେଇ ଦେଇ ଉଡ଼େଇ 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 ଉଡ଼େଇ, ବର୍ତ୍ତମାନକା ଡେଟ୍ରେ ବଡ଼ ବଡ଼ ବିଗ୍ ବଜେଟ୍ର ମୁଭି କରିବାର କାପାସିଟି ନିଶା ମହାରଣାର ଅଛି।
ନିଜେ ଜଣେ ପ୍ରଡ୍ୟୁସର?
ନିଜେ ଦିନ ମୁଁ ପ୍ରଡ୍ୟୁସର ହେଇପାରିବି, ଆଉ ସେତିକି ଭଗବାନ ମାନେ ଆଉ ଓଡ଼ିଶାବାସୀଙ୍କର ଭଲ ପାଇବା ଅଛି ମୋ ଉପରେ।
କେବେ କରୁଛନ୍ତି ଫିଲ୍ମ?
ବହୁତ ଜଲ୍ଦି କରିବି। ଆଉ ଯେଉଁ ସ୍ୱପ୍ନଟା ଅନ୍ୟମାନଙ୍କ ଦ୍ୱାରା ଯେଉଁ କହିଥିଲେ ମୁଁ ଇଏ କରିବି ବୋଲିକି, ଯେଉଁ କ୍ୟାଟାଗୋରୀର ମୁଭି, ବି ଗ୍ରେଡ଼୍ ମୁଭି କରିବି ବୋଲିକି, ସେଇ କ୍ୟାଟାଗୋରୀରେ ମୁଁ କରିବି। ମୁଁ ବି ନିଜେ ପ୍ରଡ୍ୟୁସର ହେବି କି ହଁ, କିଛି ଅସୁବିଧା ନାହିଁ। ପୁରା ନ୍ୟୁଟ୍ର ନିଶା ମହାରଣା ନିଜେ ହିଁ ନିଜ ଲାଇଫ୍ ଷ୍ଟୋରି ଉପରେ ଆଉ ନିଜର ଅଙ୍ଗ ପ୍ରଦର୍ଶନ କରିବାର ସେ ମାଷ୍ଟର ଡିଗ୍ରୀ। ଆଉ ସେଇ ଟାଇପ୍ର ମୁଭି ସାରା ଅଡ଼ିଏନ୍ସ ଯାହା ଚାହୁଁଛନ୍ତି ମସଲା ମାର୍କା, ସେଇଟା ହିଁ ନିଶା ମହାରଣା ଦେଖେଇବ, ଏ ଓଡ଼ିଶାକୁ ଦେଖେଇକି ହିଁ ରହିବ। ଆଉ ସେଇଦିନ ଦେଖେଇ ଦେଲା ପରେ ଶେଷ ଦିନ ମୋର ହେଇଯିବ, ମୁଁ ମୋ ଲାଇଫ୍ରେ ବିନ୍ଦାସରେ ରହିବି, ଏମାନେ ଏମାନଙ୍କ ଲାଇଫ୍ରେ ରହିବେ, ଆଉ ମୁଁ ସେମିତି ହେବିନି।
ମାନେ କୁହାଯାଏ କି ଆମେ ବି ଦେଖିଛୁ, ଅନେକ ପିଲା ବର୍ତ୍ତମାନ ଚାହୁଁଛନ୍ତି ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ, ଅନେକ ନୂଆ ଝିଅ ବି ଚାହୁଁଛନ୍ତି।
ଖାଇ ଦେଉଛନ୍ତି ଯେଉଁମାନଙ୍କୁ ଖାଉଛନ୍ତି, ସେମାନଙ୍କର ସେମାନେ ତିଷ୍ଠି ଯାଉଛନ୍ତି। ଯେଉଁମାନେ
କହିବା ପାଇଁ ଚାହିଁବେ, ଯେଉଁମାନେ ନୂଆ ଆସିବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ କ'ଣ?
ଯେଉଁମାନେ ନୂଆ ଆସିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଯେଉଁମାନେ କଷ୍ଟ କରୁଛନ୍ତି ସେମାନଙ୍କୁ ଫଳ ମିଳୁନି। ଯେଉଁମାନେ ବିନା କଷ୍ଟରେ ଶୋଉଛନ୍ତି, ତାଙ୍କୁ ସାଟିସ୍ଫାଇ କରୁଛନ୍ତି, ସେମାନଙ୍କ କତିରେ ରାତି ବିତାଉଛନ୍ତି, ପ୍ରଡ୍ୟୁସରମାନଙ୍କ କତିରେ, ହିରୋମାନଙ୍କ କତିରେ, ସେଇମାନଙ୍କୁ ମିଳୁଛି।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ।